କେନ୍ଦୁଝର ଜିଲ୍ଲା ଭଦ୍ରସାହି ପଞ୍ଚାୟତ ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଟୋ ଗ୍ରାମରେ ଅବସ୍ଥିତ ନର୍ଭେରାମ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ସବୁ ସମୟରେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇସାରିଛି। କମ୍ପାନୀ ପାରିପାର୍ଶ୍ୱିକ ଉନ୍ନତି କରିବା ସହିତ ଆଖପାଖ ଗ୍ରାମରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ଏକ ଅଗ୍ରଣୀ ସ୍ଥାନ ଅଧିକାର କରିପାରିଛି। ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧି ନିମନ୍ତେ କମ୍ପାନୀ ଛତୁ ଚାଷ ଏବଂ ଫିନାଇଲ୍ ପ୍ରସ୍ତୁତ ଭଳି ଦୁଇଟି ସୁନ୍ଦର ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ ପକ୍ଷରୁ ଭଦ୍ରାସାହି କମ୍ୟୁନିଟି ସେଣ୍ଟରଠାରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫିନାଇଲ୍ ପ୍ରସ୍ତୁତ ପ୍ରଣାଳୀ ପ୍ରଶିକ୍ଷଣ ପାଇଁ ସୁଦୂର ରାଉରକେଲାରୁ ଡାକ୍ତର ସାହାନାରା ଖାତୁନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ ଆସିଥିବା ପାଖାପାଖି 25ଟି ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
इसमें देखिए, इस प्रोग्राम का मुख्य उद्देश्य जो हमारे स्वयंसेवी संस्थान है, जो समिति है, उनको आत्मनिर्भर बनाना। देखिए, गवर्नमेंट का प्रोग्राम कुछ उनके लिमिटेशंस हैं, उनके कुछ अपने रूल्स रेगुलेशन के अंदर में जो आते हैं, तो वो जो सपोर्ट हम लोग एक्स्ट्रा वे जाके दे सकते हैं उनको, आउट ऑफ वे जाके भी सपोर्ट कर सकते हैं। तो गवर्नमेंट एक प्रोसीड्योर के तहत अपना जो सपोर्ट देना है, हम लोग क्या है कि बार बार जो गवर्नमेंट आपको एक बार ट्रेनिंग देगी, लेकिन यहाँ पे देखिए मेरा थर्ड टाइम ट्रेनिंग है, क्योंकि माँ मन को कुछ असुविधा हो रहा है, उनको ट्रेनिंग कुछ चीज़ें नहीं समझ में आई, उन्होंने बनाया फिनाइल अच्छा नहीं बना, लेकिन वो क्यों भूल हो रहा है, तो उसको बार बार उस त्रुटि को सुधारने के लिए हम लोग कार्यरत हैं। और उसके लिए मार्केट अवेलेबल कराना, और उनको फिर आगे कैसे जाना है और कैसे इसको डेवलप करना है, मार्केट में कैसे कॉम्पिटिशन्स हैं, कॉम्पिटिशन्स में कैसे इसको बेचना है, ये सारे सिस्टम के साथ हम लोग काम करते हैं। तो गवर्नमेंट और मेरे में यही डिफरेंस आपको मिलेगा कि हम कंटिन्यूअस उनके साथ हैं, गवर्नमेंट एक प्रोसेस के तहत सिस्टम में छोड़ के छोड़ देता है फील्ड में उनको।
ବିଗତ କମ୍ପାନୀ ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦୁଇଥର କରିଥିଲେ ମଧ୍ୟ କିଛି ମହିଳା ଏହାର ପ୍ରଣାଳୀ ସଠିକ୍ ଭାବରେ ବୁଝିପାରିନଥିଲେ। ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଅଳ୍ପ ଖର୍ଚ୍ଚରେ କିଭଳି ଅଧିକ ରୋଜଗାର କରିହେବ, ସେ ସମ୍ପର୍କରେ ଡାକ୍ତର ସାହାନାରା ମହିଳାମାନଙ୍କୁ ଅତି ସରଳ ଭାବରେ ବୁଝାଇ ଦେଇଥିଲେ।
ଆମର 25 ଟଙ୍କା ଲାଗିବ 10 ଲିଟରରେ, ଗୋଟେ ଲିଟରକୁ 25 ଟଙ୍କା ଲାଗିବ। ଆମେ 40 ଟଙ୍କାରେ ବିକୁଛୁ। ପାଇନ୍ ଅଏଲ୍ 1 ଲିଟର, WBC 200 ml, ଆଉ PGN half litre, ଆଉ 10 ଲିଟର ପାଣି। ଆମେ ତ ଏବେ ନୂଆ ନୂଆ କରିଛୁ, ତଥାପି ମାସକୁ ଏବେ ନୂଆ କରିବାରେ 2000 3000 ଲେଖାଁ ଆରମ୍ଭ କରିଛୁ।
ଆଗାମୀ ଦିନରେ କମ୍ପାନୀ ଅନେକଗୁଡ଼ିଏ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ। କଷ୍ଟ ହେଲେ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ପ୍ରଶାନ୍ତ ମହାନ୍ତି କହିଛନ୍ତି। ଜୁଡ଼ରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।